ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ। କଲେ ସେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖା, ମୁରୁଜ ତନ୍ତ୍ର ସୂତ୍ର ଲେଖା। ଶଙ୍ଖ କାହାଳି ବେନୁ ସ୍ୱନ, ଗର୍ଜନ ଶୂନ୍ୟ ପଥେ ଘନ। ସକଳେ ମିଳି ଚାରିପାଶେ, ସୁବାକ୍ୟେ ବେଦ ମନ୍ତ୍ରେ ଘୋଷେ। କରିନ୍ଦ୍ରେ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର। ଖିଳ ଜଳଧି ଉଠି ତୋଷେ, ମିଳିଲା କମଳାର ପାଶେ। ପୀତ ପତନୀ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ, ମଦ ମଧୁପଙ୍କର ରୋଳେ। ରତ୍ନଭୂଷଣ ନାନା ମତ, ଯେ ବିଶ୍ୱକର୍ମାର ନିର୍ମିତ। ହାର କଙ୍କଣ ଅବତଂସ, ସର୍ବେ ଦିଶନ୍ତି ରବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ। ପାଦ ଚଳନ୍ତେ ମହୀତଳେ, ରତ୍ନକୁଣ୍ଡଳ କର୍ଣ୍ଣେ ଲୁଳେ। ଶୁଭ୍ର ସୁବାସ ଶୁଭ୍ର ଦନ୍ତି, ହୃଦେ ପୟୋଧର ଚଳନ୍ତି। ମୁକୁତାହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ। ଚରଣେ ଲୁଳିତ ନୂପୁର, ଶୋଷରେ ଦିଶଇ ସୁନ୍ଦର। ପଥେ ଚଳନ୍ତେ ଜଗନ୍ମାତା, ରୂପ କି ଦିଶେ ହେମଲତା। ହରି ଚରଣେ ମନ ଦେଇ, ଅନଙ୍ଗ ଲୋଚନେ ଅନାଇ। ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା କଳ୍ପଇ ଯାଚରଣ। ଯଦ୍ୟପି କନ୍ୟା ରୂପ ଧରେ, ମନ ନ ରହେ ଅନ୍ୟ ବରେ। ଚଞ୍ଚଳ ଗୁଣ ଏହି ମତେ, ବିଷ୍ଣୁ ଚରଣେ ଅବିରତେ। ଗୋବିନ୍ଦ ଗଳେ ମାଳା ଦେଇ, ସଲଜେ ଚଉଦିଗ ଚାହିଁ। କୋଳେ ବସିଲେ ଜଗନ୍ମାତା, ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଅସୁରେ ମନ୍ଥନ ଉପେକ୍ଷି। ତୁରୀ ମର୍ଦ୍ଦନ ଶଙ୍ଖ ସ୍ୱନ, ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ, ତତ୍କ୍ଷଣେ ମିଳିଲେ ସମସ୍ତେ। ସକଳ ଦେବ ମୋଦ ଭରି, ଆନନ୍ଦେ ପୁଷ୍ପ ବୃଷ୍ଟି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି, ସର୍ବେ ହୋଇଲେ ମୋକ୍ଷ ଭାଗୀ। ସୁପୁଣ୍ୟ ଆଦି ସୁର ଗଣେ, ଯୁକ୍ତ ହୋଇଲେ ତତକ୍ଷଣେ। ବ୍ରହ୍ମା ଶଙ୍କର ଆଦି ଦେବେ, ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟେ, ଗୀତ ମଙ୍ଗଳ ଶ୍ରୁତି ମାର୍ଗେ। ମିଳି ସକଳ ଦିଗପାଳେ, ପୁଷ୍ପ ବରସିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି, ଦେବେ ସକଳେ ହେଲେ ସୁଖୀ। ଶିଳାଦି ଅଷ୍ଟ ଗୁଣେ ଯୁକ୍ତ, ସର୍ବେ ହୋଇଲେ କୃତ୍ୟ କୃତ୍ୟ। ଲକ୍ଷ୍ମୀକୁ ନ ଲଭି ଅସୁରେ, ବିଗୁଣ ବହିଲେ ଅନ୍ତରେ। ବିମାନେ ହୋଇଣ ଅସୁରେ, ଲୋଭ ଜନ୍ମିଲା ହୃଦୟରେ।
ସର୍ବେ ଯେ ହୋଇଲେ କାତର, ଲାଜ ପ୍ରଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ, ଚାହାନ୍ତେ ଅନ୍ୟ ନାଶ ମୁଖେ। ମନ୍ଥନେ ହୋଇଲା ବାରୁଣୀ, ରୂପେ ଶୋଭିତ କମଳିନୀ। ଅସୁରେ ହରି ଅନୁମତେ, ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ, ପୌରୁଷ ହରଷ ବଦନେ। ଅଦ୍ଭୁତ ପୌରୁଷ ଉପୂଜେ, ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଢ ପ୍ରାୟ ହୋଇ, ଲବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର କୁମ୍ଭ ଗ୍ରୀବ ସାଜେ, ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ବର୍ଣ୍ଣ ସୋହେ, ରତ୍ନଭୂଷଣ ଜନ ମୋହେ। ହୃଦେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପଳ। ପୀତ ବସନ କଟି ପରେ, କୁଞ୍ଚିତ କେଶ ବହେ ଶିରେ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ଦିଶଇ ନିଶାପତି ଭଙ୍ଗ। ରତ୍ନ ବଳୟ ମଣି ବନ୍ଧେ, ଅମୃତ କୁମ୍ଭ ବେନି କନ୍ଧେ। ସେ ରୂପେ ନାରାୟଣ ଅଂଶେ, ଧନ୍ତୋରି ରୂପ ପରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବ ମହାମେରୁ। ଅସୁର ଗଣେ ତାହା ଦେଖି, ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।